ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ। ନିଜ ଗ୍ରାମରେ ରହି ଆପଣ ଚାକିରି କରିପାରିବେ। ବହୁତ ବଡ଼ ନିଯୁକ୍ତି ସୁଯୋଗ ବାହାରି ଆସିଛି। ତେବେ କେତେ ଗୋଟି ପୋଷ୍ଟ ଅଛି, କିପରି କ'ଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଦେଖିପାରୁଥିବେ, ଗ୍ରାମ ରୋଜଗାର ସେବକ, ଯାହାକି ଜିଆର୍ଏସ୍ ପଦବୀ। ତେବେ ଏଥିରେ ଆପଣ ମନ୍ଥଲି ପେ ସ୍କେଲ୍ ଦେଖିପାରୁଥିବେ, ଯେଉଁଟାକି 7000 ଆପଣଙ୍କୁ ପର ମନ୍ଥ ମିଳିବ। ତେବେ ଗ୍ରାମ ପଞ୍ଚାୟତ ଲେଭେଲରେ ରହିଛି। ଆପଣଙ୍କୁ ଆପ୍ଲାଏ କରିବାର ଯାହାର ଲାଷ୍ଟ ଡେଟ୍ ଅଛି 30/11/2019, ଏଇ ନଭେମ୍ବର ମାସ 30 ତାରିଖ। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଏଇ ଡେଟ୍ ପୂର୍ବରୁ। ଯେଉଁ ଆପ୍ଲାଏ କରିବେ, ଦେଖିବେ ତ Project Director, DRDA, Balangir, at post Balangir, pin ଦେଇଦେଇଛି। ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଅଧିକ ଜାଣିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଦେଖିପାରୁଥିବେ w.balangir.nic.in। ତାପରେ ଆପଣଙ୍କ ସାମ୍ନାରେ ଏମିତି ସବୁ ପଳେଇ ଆସିବ। ଆପଣ ତ ଏସବୁ ଜାଣିପାରିଲେ। ତେବେ ଏଥିରେ ଯେଉଁ ସର୍ବମୋଟ ଆପଣଙ୍କୁ 55ଟି ପୋଷ୍ଟ ଅଛି, ତା ମଧ୍ୟରୁ ଓମେନ୍ ପାଇଁ 18ଟି ଅଛି, ଯେଉଁଟାକି ଅନରିଜର୍ଭରେ 28ଟି, ତା ମଧ୍ୟରୁ ଓମେନ୍ ପାଇଁ 9ଟି, ଏସ୍ଇବିସିରେ 6ଟି, ଓମେନ୍ ପାଇଁ 2ଟି, ସେଡୁଲ୍ କାଷ୍ଟରେ ଯେଉଁଟାକି ଆପଣଙ୍କର ଏସ୍ସିରେ, ସେଥିପାଇଁ ଓମେନ୍ ପାଇଁ 3ଟି, ସବୁ ଟୋଟାଲ୍ ଉପରେ ଅଛି 9ଟି, ଏସ୍ଟିରେ ଟୋଟାଲ୍ ଉପରେ 12ଟି, ଓମେନ୍ ପାଇଁ 4ଟି। ଏଭଳି ଭାବରେ 55ରୁ 18ଟି ରହିଛି ଓମେନ୍ମାନଙ୍କ ପାଇଁ। ତେବେ ଇଲିଜିବିଲିଟି କ'ଣ ନା ଆପଣ ଗ୍ରାମ ରୋଜଗାର ସେବକ ଯେଉଁ ଜିଆର୍ଏସ୍ ଅଛି, ତେବେ ଏଥିରେ ଆପଣଙ୍କ ବୟସ ସୀମା 18ରୁ 40 ବର୍ଷ ବୟସ ଭିତରେ ହେଉଥିବ 1/10/2019 ସୁଦ୍ଧା। ପେ ସ୍କେଲ୍ ପର ମନ୍ଥ 7000 ଜାଣିପାରିଲେ। ତେବେ ଆପଣ ଜବ୍ କ'ଣ? ଫିଲ୍ଡ ୱାର୍କ ପଞ୍ଚାୟତ ଲେଭେଲରେ ମିଳିବ। କ୍ୱାଲିଫିକେସନ୍ କ'ଣ ନା ମିନିମମ୍ ଆପଣ +2 ପାସ୍ କରିଥିବେ, ତା ସହିତ ଆପଣ କମ୍ପ୍ୟୁଟର ପ୍ରଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ଥିବ, ଯେଉଁଟାକି ଆପଣ ପିଜିଡିସିଏ ହେଉ, ଡିସିଏ ହେଉ, ତ ଏଭଳି ଭାବରେ ଯେଉଁ ସବୁ କୋର୍ସ କରିଥିବେ, ତାକୁ ମଧ୍ୟ ଓ ଲେଭେଲରେ ଆସୁଛି। ତେବେ ଏଇଠି ଗୋଟିଏ କଥା ଧ୍ୟାନ ରଖିବେ, ଏଇ ଯେଉଁ ଆପ୍ଲାଏ ଯେଉଁମାନେ ବି କରିବେ ନା, ଆପଣ ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହେଇଥିବେ, ବାସିନ୍ଦା ହୋଇଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଏଜ୍ ଜାଣିପାରିଲେ, 18-40 ମଧ୍ୟ କହି ରଖିଲି। ତାପରେ how to apply, apply କରିବା ପାଇଁ ମୁଁ ଆପଣଙ୍କୁ ତ କହି ରଖିଲି। ଏଇଟା ମୁଁ ଆପଣ ଆଡ୍ରେସ୍ ଦେଖିଲେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାର ଥିଲା, ଯାହାକି 30/11/2019 ପୂର୍ବରୁ। ତେବେ ଆପ୍ଲାଏ ଯେଉଁ କରିବେ, "Application for the post of GRS" ଆପଣଙ୍କୁ ଫ୍ରଣ୍ଟରେ ମଧ୍ୟ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ ପଳେଇ ଆସୁଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ ଫିଲ୍ଅପ୍ କରିବେ। ତା ସହିତ ଆପଣ ଡକୁମେଣ୍ଟ ଦେଖିପାରୁଥିବେ, କ'ଣ କ'ଣ ଡକୁମେଣ୍ଟ ପଠାଇବେ ନା ଆପଣ ମେଟ୍ରିକ୍, ଯେଉଁଟାକି HSC certificate, ତାପରେ ଆପଣଙ୍କ +2 certificate, +2 marksheet, matric marksheet, computer proficiency certificate, valid resident certificate, caste certificate, SEBC certificate, ତା ସହିତ two recent passport size photograph। ତ ଏସବୁକୁ ଆପଣ ପଠାଇବାକୁ ପଡ଼ିବ 30/11/2019 ପୂର୍ବରୁ। ଇଏ ହେଉଛି ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍, ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପଦ ପାଇଁ ଆବେଦନ ଫର୍ମ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ ଡିଟେଲ୍ସ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିଙ୍କ ସେୟାର କରନ୍ତୁ। ତା ସହିତ ଆପଣଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇବେ। ଯେତେବେଳେ ଆପଣଙ୍କ ନିଜ ନିଜ ଜିଲ୍ଲାର ଆସିବ, ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓଟିଏ ନେଇ ଆସିବି। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଇ।